ପୁରୀରେ ଭାରତର ପୂର୍ବତନ ପେସ୍ ବୋଲର ଭେଙ୍କଟେଶ ପ୍ରସାଦ। ଆଜି ଭେଙ୍କଟେଶ ପ୍ରସାଦ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ ସହିତ ଆଶୀର୍ବାଦ ଲାଭ କରିଛନ୍ତି। ଏଥିସହ ମା ଲକ୍ଷ୍ମୀ, ବିମଳାଙ୍କ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ ପୂଜାର୍ଚ୍ଚନା କରିଛନ୍ତି। ଦର୍ଶନ ସାରି ଫେରିବା ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟା ଦେଇ ଭେଙ୍କଟେଶ ପ୍ରସାଦ କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ସବୁକିଛି, ଏଣୁ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛି। ଭାରତୀୟ କ୍ରିକେଟ ଟିମ୍ ଏବେ ବହୁତ ଭଲ ପ୍ରଦର୍ଶନ କରୁଛି। ବିଶେଷ କରି ଯୁବ ଖେଳାଳିମାନେ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରୁଛନ୍ତି। ଟିମ୍ରେ ନୂଆ ଯୁବ ଖେଳାଳି ଆସିବା ଏବଂ ଯିବା ଗୋଟେ ପ୍ରକ୍ରିୟା। ପୂର୍ବରୁ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲିଙ୍କ ଭଳି ଅନେକ ଯୁବ ପ୍ଲେୟାର ଭାରତୀୟ ଦଳରେ ସାମିଲ ହୋଇ ନିଜ କ୍ରିକେଟ କ୍ୟାରିୟରରେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ତେଣୁ ଭାରତୀୟ ଦଳ ଏବେ ଆସୁଥିବା ନୂଆ ଖେଳାଳିମାନେ ଭଲ ଖେଳ ପ୍ରଦର୍ଶନ କରି ଭାରତକୁ ସଫଳତା ଦେବେ ବୋଲି ଆଶା ରହିଛି। ସେପଟେ ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍ରେ ଭାରତୀୟ ଦଳର କ୍ୟାପ୍ଟେନ୍ ପାକିସ୍ତାନ ଟିମ୍ ସହିତ ହ୍ୟାଣ୍ଡସେକ୍ ନ କରିବା ପ୍ରସଙ୍ଗରେ ଭେଙ୍କଟେଶ ପ୍ରସାଦ କହିଛନ୍ତି, ଏହାକୁ ଆମେ ଗୁରୁତ୍ୱ ନ ଦେଇ ନିଜ ଖେଳ ଉପରେ ଗୁରୁତ୍ୱ ଦେବା ଉଚିତ।
उम्मीद तो अच्छा ही है, क्योंकि आते रहते हैं ऐसे, कोई इधर ये जगह हमारा ही करके कोई बैठ नहीं सकते। आए थे सुनील गावस्कर, कपिल देव आए थे, उसके बाद आए बहुत सचिन तेंदुलकर आए, राहुल द्रविड़ आए, सौरव गांगुली आए, ऐसे जाते रहते। विराट कोहली, रोहित शर्मा आए, उसके बाद अभी शुभमन गिल और सूर्य कुमार यादव सब लोग आ रहे हैं। तो अच्छा एक टैलेंट है, टैलेंट पूल अच्छा है। और अगेन मैं ये कहना चाहता हूँ कि ये सभी भगवान का कृपा है।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।